ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସୋମବାର ଆଉ ଶ୍ରାବଣ ମାସର ଶେଷ ସୋମବାର। ତ ମୁଁ ଭାବିଲି ଆଜି ଆପଣମାନଙ୍କୁ କିଛି ମିନି ଥାଳି ଗୋଟେ ସେୟାର କରିବି। ଆଉ କ'ଣ କ'ଣ ଆଇଟମ୍ କରିଛି, ଚାଲନ୍ତୁ ଆପଣମାନେ ଦେଖନ୍ତୁ, ପୁରା ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ କିଏ ନ୍ୟୁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଭାତ ଆଉ ମୁଁ ଡାଲି ବସେଇ ସାରିଛି ଅଲରେଡ଼ି। ଆଉ ଏବେ ଯିବା ପରିବା କଟ୍ କରିନେବି, ଚାଲନ୍ତୁ। ଏବେ ଦେଖନ୍ତୁ, ଡାଲି ହେଇଗଲା ଆଉ ଭାତ ବସେଇଛି ଏପଟେ। ଆଉ ଦେଖନ୍ତୁ, ଏଇଟା ବାରିକାନି ଯେଉଁ ଶାଗ ହେଇଥିଲା ତୋଳିକି ନେଇକି ଆସିଛି ଆଉ ଆକୁ ଭଲ ଭାବେ ଧୋଇ ଦେଇଛି। ଆଉ ଏବେ ପ୍ରଥମେ ଯେହେତୁ ଗୋଟେ କଢ଼େଇ ଅଛି, ସେଥିପାଇଁ ପ୍ରଥମେ ଶାଗ ଭାଜିଦେବି, ତାପରେ ଭଜା କରିବି, କଞ୍ଚା କଦଳୀ ଭଜା। ଦେଖନ୍ତୁ, ଗରମ ହେଇଗଲାଣି କଢ଼େଇ, ଅଏଲ୍ ଟିକେ ପକେଇ ନେବି। ଆପଣମାନେ ଚାହିଁବେ ତ ଘିଅରେ ବି କରିପାରିବେ, ତ ମୁଁ ଘିଅ ନାହିଁ, ସେଥିପାଇଁ ଅଏଲ୍ରେ କରିନେଉଛି। ଦେଖନ୍ତୁ, ଅଏଲ୍ ଗରମ ହେଇଗଲାଣି, ଏବେ ଟିକେ ସୋରିଷ ପକେଇ ନେବି, ଫୁଟେଇଦେବା। ଆଉ ଆପଣମାନେ ଯଦି, ଆଜି ତ ବିନା ପିଆଜ ରସୁଣର ହେଉଛି, ସେଥିପାଇଁ ମୁଁ ଖାଲି ସୋରିଷ ଶୁଖିଲା ଲଙ୍କା ଦେଇକିରି ଶାଗ ଖରଡ଼ିବି। ଏବେ ଶାଗ ପକେଇଦେବି। ଏବେ 2 ମିନିଟ୍ ପାଇଁ ଘୋଡ଼େଇ ଦେବି, ତାପରେ ଲୁଣ ପକେଇବା, ନହେଲେ ତ ଶାଗ କମ୍ ହେଇଯାଏ ତ ଲୁଣ ହେଇଯାଏ ଅଧିକ। ଦେଖନ୍ତୁ, ଏବେ ଲୁଣ ପକେଇଦେବି। ଏପଟେ ଦେଖନ୍ତୁ, ଦହି ବାଇଗଣ ପାଇଁ ମୁଁ ଟିକେ ହଳଦୀ, ମରିଚ ଗୁଣ୍ଡ ଆଉ ଲୁଣ ପକେଇକିରି ଗୋଳେଇ ଦେଉଛି ଦହି ବାଇଗଣ ପାଇଁ। ଆକୁ ଫ୍ରାଏ କରିନେବି, ଟିକେ ଡିପ୍ ଫ୍ରାଏ କରିଦେବି। ଆକୁ 2 ମିନିଟ୍ ପାଇଁ କଭର୍ କରିକି ରଖିଦେବି। ଦେଖନ୍ତୁ, ଫ୍ରାଏ ପାଇଁ ଛୋଟ କଢ଼େଇଟା ଥିଲା, ବସେଇ ଦେଇଛି। ଯେହେତୁ ଗୋଟେ କଢ଼େଇ, ଟାଇମ୍ ହେବନି। ଦେଖନ୍ତୁ, ଅଏଲ୍ ଗରମ ହେଇଗଲାଣି, ଆଉ ଗୋଟେ ଗୋଟେ ପକେଇ ଦେଉଛି। ଯେହେତୁ ଛୋଟ କଢ଼େଇଟା, ସେଥିପାଇଁ ଅଳ୍ପ ହିଁ ପକେଇବି। ଏପଟେ ଶାଗ ହେଇଗଲାଣି, ଆଉ ଅଳ୍ପ ଟିକେ ହବ।
ଦେଖନ୍ତୁ, ହେଇଗଲାଣି ବାଇଗଣ ଯାକ। ଏବେ କାଢ଼ିଦେବି। ଏବେ କାଢ଼ି ନେବା, ହେଇଗଲାଣି। ଏବେ କାଢ଼ି ନେବି। ଆଉ ଯାହା ଥିଲା ପକେଇଦେବି ଏବେ। ହେଇଗଲାନି ଏଇଟା ବି। କାଢ଼ି ନେବା ଏଇ ଯାକ। ଏବେ ଦହି ବାଇଗଣ ପାଇଁ ଫୁଟେଇ ଦେବି। ଅଏଲ୍ ଯାହା କାଢ଼ି ନେବା ଗୋଟେ କଟୋରୀକୁ। ଏବେ ଦହି ପକେଇଦେବି ଏବେ। ଦେଖନ୍ତୁ, ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବି ଟିକେ। ଯେହେତୁ ହଳଦୀ ପକେଇଥିଲି ଆଉ ଲଙ୍କା ପାଉଡ଼ର ପକେଇଥିଲି, ସେଥିପାଇଁ ୟେଲୋ କଲର୍ ଆସିଛି ଟିକେ। ଆଉ ସେମ୍ କଡ଼େଇ ନେଇଯାଇଛି, ଟିକେ ଅଏଲ୍। ଏବେ ଫୁଟେଇଦେବି ପଞ୍ଚ ଫୁଟଣରେ। ଆଉ ଦୁଇଟା ଶୁଖିଲା ଲଙ୍କା ନେଇଯାଇଛି। ଦେଖନ୍ତୁ, ଗରମ ହେଇଗଲାଣି, ପକେଇଦେବା। ଦେଖନ୍ତୁ, ଦହି ବାଇଗଣ ରେଡ଼ି ହେଇଗଲା। ଏବେ ଡାଲି ଫୁଟେଇଦେବି ଟିକେ। ଏପଟେ ଦେଖନ୍ତୁ, ଶାଗ ହେଇଗଲା। ସୋରିଷ ପକେଇଦେବି ଟିକେ, ଡାଲି ଫୁଟେଇଦେବି ଆଉ ହେଙ୍ଗୁ ପକେଇଦେବି, ଶୁଖିଲା ଲଙ୍କା। ତାକୁ କଭର କରିଦେବି ଟିକେ। କଢ଼େଇ ନେଇଯାଇଛି ଆଉ ଅଏଲ୍ 2 ସ୍ପୁନ୍ ପକେଇ ନେବି ଆଉ କଦଳୀ ଭଜା କରିବି ଟିକେ। ଏବେ ଦେଖନ୍ତୁ, ଅଏଲ୍ ଗରମ ହେଇଗଲା ଆଉ ଟିକେ ଜିରା ପକେଇ ଦଉଛି। ଆଉ କଞ୍ଚା କଦଳୀ ପକେଇଦେବି ଏବେ। ଦେଖନ୍ତୁ, କମ୍ କରିଛି ଭଜା, ଯେହେତୁ ମୁଁ ଜଣେ ଖାଇବି। ହଳଦୀ ଗୁଣ୍ଡ ଟିକେ ପକେଇଦେବି, ମରିଚ ଗୁଣ୍ଡ, ଧନିଆ ପାଉଡ଼ର ଗୋଟେ ସ୍ପୁନ୍। ଏବେ ମିକ୍ସ କରିଦେବା। ଆଉ ସ୍ୱାଦ ଅନୁସାରେ ଲୁଣ।
କଭର କରିଦେବା 2 ମିନିଟ୍। ଏଇଠି ଦେଖନ୍ତୁ, ଶାଗୁଦାନା ଟିକେ କ୍ଷୀରି ବନେଇଛି। ଆଉ ଟାଇମ୍ ହେଲାନି, ସେଥିପାଇଁ ପୁରା ସେୟାର କରିନି। ବାସ୍ ପ୍ଲେନ୍ ଆଇରେ ଖାଲି ପାଣି, ଶାଗୁଦାନା ଆଉ କ୍ଷୀରି, ଚିନି ପକେଇକିରି କରିଛି। ଆଉ ମୁଁ କ୍ଷୀର ୟୁଜ୍ କରିନି। ଚାଲନ୍ତୁ, ଟିକିଏ ଫୁଟିଗଲା ପରେ ବନ୍ଦ କରିଦେବା। ହେଇ ଆସିଲାନି। ଫାଇନାଲ୍ ଦେଖନ୍ତୁ, କଦଳୀ ଭଜା ହେଇଗଲାଣି ଆଉ ଶାଗୁଦାନା କ୍ଷୀରି ବି ହେଇଗଲାଣି। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ପ୍ଲେଟ୍ରେ କାଢ଼ିକିରି ଦେଖାଉଛି। ଆଉ ଦେଖନ୍ତୁ, ଫାଇନାଲ୍ ମୋର ଥାଳି ରେଡ଼ି ହେଇଯାଇଛି। ଯେହେତୁ ପ୍ଲେଟ୍ ଛୋଟ, ସେଥିପାଇଁ ମୁଁ ବାହାରେ ବି ରଖିନେଇଛି। ଆଉ ଏଠି ଦେଖନ୍ତୁ, ରାଇସ୍ ରଖିଛି, ଭାତ ଆଉ କଞ୍ଚା କଦଳୀ ଭଜା, ଏଠି ଆଳୁ ମସଲା, ଏଠି ଶାଗୁଦାନା କ୍ଷୀରି, ଏଠି ଡାଲି ଆଉ ଶାଗ ଖରଡ଼ା ଆଉ ଦହି ବାଇଗଣ, ଆଉ ଏଠି ଲେମ୍ବୁ ଲୁଣ ରଖିଛି। ଆଉ ଆପଣମାନଙ୍କୁ
କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଟାଟା, bye bye.